ଆଇଟିଆର୍ କଲେଜ ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚ ପକ୍ଷରୁ ଚତୁର୍ଥ 3 ଦିନିଆ ଅନଲାଇନ୍ କର୍ମଶାଳା ଆୟୋଜିତ ହୋଇଛି। ମେକାନିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ନୂତନ ଟେକ୍ନୋଲୋଜିର ଗବେଷଣା, ଉନ୍ନତ ଅଗ୍ରଗତି, ନୂତନ ଜ୍ଞାନକୌଶଳର ପ୍ରୟୋଗ ଏବଂ ସଦୁପଯୋଗ ନେଇ ଅନ୍ତର୍ଜାତୀୟ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରାଯାଇଛି। କର୍ମଶାଳାରେ ଗ୍ରୀନ୍ ହାଇଡ୍ରୋଜେନ୍ର ବ୍ୟବହାରକୁ ନେଇ ନିଜ ନିଜ ମତ ରଖିଥିଲେ ଏକ୍ସପର୍ଟ। ଆଲୋଚନାରେ ଆମେରିକାର ଫ୍ଲୋରିଡା ୟୁନିଭର୍ସିଟି ମୁଖ୍ୟ ଏସ୍ ଏସ୍ ସେରିଫ୍, ଆଇଆଇଟି ପ୍ରଫେସର ଏସ୍ ପ୍ରଦ୍ୟୁମ୍ନଙ୍କ ସମେତ ଦେଶ ବିଦେଶର ଅନେକ ଏକ୍ସପର୍ଟ ସାମିଲ ହୋଇଥିଲେ। ଭବିଷ୍ୟତରେ ଗ୍ରୀନ୍ ହାଇଡ୍ରୋଜେନ୍ର ବ୍ୟବହାର ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। 20 ତାରିଖରୁ କର୍ମଶାଳା ଆରମ୍ଭ ହୋଇଥିବା ବେଳେ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ଇକ୍ରାମତ 23 ଅର୍ଗାନାଇଜ୍ କରାଯାଉଛି। 20ରୁ 22 ଜୁଲାଇ ପର୍ଯ୍ୟନ୍ତ ଏ ଚାଲିଛି। 9:30ରୁ ଆରମ୍ଭ ହେଉଛି, 5:30ରେ ସରୁଛି। ଆଉ ଏଥିରେ ଆମର ମେନଲି ମେକାନିକାଲ ଇଞ୍ଜିନିୟରିଂର ରିସର୍ଚ୍ଚ, ଡେଭଲପମେଣ୍ଟ, ଆଡ଼ଭାନ୍ସମେଣ୍ଟ, କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରାହେବ ମେସିନାରିଜ୍ ଗୁଡ଼ାରେ, କେମିତି ଆମର ମଡ଼ର୍ଣ୍ଣ ସ୍ମାର୍ଟ ମେଟେରିଆଲ୍ସ କ'ଣ ଆସିଲାଣି, ଯେଉଁଟାକି ଆମର ଏୟାରକ୍ରାଫ୍ଟ ଟେକ୍ନୋଲୋଜିରେ ୟୁଜ୍ ହେବ, ଲାଇଟ୍ ଭେହିକିଲରେ ୟୁଜ୍ ହେବ, ତାପରେ ଆମର ଅଟୋମୋଟିଭ୍ ଟେକ୍ନୋଲୋଜି ବିଷୟରେ।